ସୂରଜ ସୂର୍ଯ୍ୟବଂଶୀ ଓଡ଼ିଶାରେ ନମ୍ବର 1 କେମିତି ହୋଇଗଲେ? ସୂରଜ ସୂର୍ଯ୍ୟବଂଶୀକୁ ସାରା ଓଡ଼ିଶାରେ ସାଧାରଣ ଜନତାଙ୍କର ଭଲ ପାଇବା ଏତେ କ'ଣ ପାଇଁ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟରେ। ସୂରଜ ସୂର୍ଯ୍ୟବଂଶୀକୁ ସାରା ଓଡ଼ିଶାରେ ସାଧାରଣ ଜନତାଙ୍କର ଭଲ ପାଇବା ଏତେ କ'ଣ ପାଇଁ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟରେ। ସୂରଜ ସୂର୍ଯ୍ୟବଂଶୀ ହେଉଛନ୍ତି ଯୁବ ଇଞ୍ଜିନିୟରିଂ ତଥା ବାପା ବିଷ୍ଣୁଚରଣ ସେଠୀ ବିଜେପି ଦଳର ଟାଣୁଆ ନେତା। ଧାମନଗର ନିର୍ବାଚନ ମଣ୍ଡଳୀରୁ ବିଧାୟକ ଜିତି ବିଜେପି ଦଳର ବିରୋଧୀ ଦଳରେ ଦାୟିତ୍ୱ ଗ୍ରହଣ କରି ସାରା ଓଡ଼ିଶାରେ ବିଜେଡି ଦଳକୁ ହଲଚଲ କରାଉଥିଲେ। ସେତେବେଳେ ସୂରଜ ସୂର୍ଯ୍ୟବଂଶୀ ଇଞ୍ଜିନିୟରିଂ ଚାକିରି ଛାଡ଼ି ବାପା ବିଷ୍ଣୁଚରଣ ସେଠୀଙ୍କ ସହିତ ବିଜେପି ଦଳରେ ପାଦ ଥାପିଲେ। ବିଜେପି ଦଳର ସାମିଲ ହୋଇ ଯୁବ ମୋର୍ଚ୍ଚାର ଦାୟିତ୍ୱ ନେଇ ବିଜେଡି ଦଳକୁ ଜୋରଦାର ପ୍ରତିବାଦ କରି ଅଳ୍ପ ମାତ୍ରାରେ ଓଡ଼ିଶାରେ ନିଜ ନାମକୁ କମାଇ ପାରିଥିଲେ। ହେଲେ ଦୁର୍ଭାଗ୍ୟ ବିଷୟ, ସେତେବେଳର ବିଧାୟକ, ବିରୋଧୀ ଦଳର ଉପନେତା ବିଷ୍ଣୁଚରଣ ସେଠୀ ମହୋଦୟଙ୍କର ଅକାଳ ବିୟୋଗ ଘଟିଲା। ସେତେବେଳେ ସୂରଜ ସୂର୍ଯ୍ୟବଂଶୀ ଘରକୁ ଏକା ଓ ତାଙ୍କ ମା ଆଉ ତାଙ୍କ ପାଖରେ କୁନି ଭଉଣୀଟିଏ ଥିଲା। ଆଉ ବାପାଙ୍କର କ୍ରିୟାକର୍ମ ସାରୁ ସାରୁ ଉପନିର୍ବାଚନ ପାଇଁ ବାଜିଲା ବିଗୁଲ। 2000 ମସିହାରେ ତାଙ୍କ ବାପାଙ୍କ ସହିତ ପ୍ରତିଦ୍ୱନ୍ଦିତା କରିଥିଲେ ବିଜେଡି ଦଳର ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ଦାସ। ମାତ୍ର କମ୍ ବ୍ୟବଧାନରେ ବା ମାର୍ଜିତ ଭୋଟରେ ହାରି ଯାଇଥିଲେ। ପୁଣି ଯେତେବେଳେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଲା, ସେତେବେଳେ ବିଜେଡି ଦଳରୁ ଟିକେଟ୍ ନେବା ପାଇଁ ଲାଗି ପଡ଼ିଲେ। ହେଲେ ରାଜେନ୍ଦ୍ର ବାବୁଙ୍କୁ ଟିକେଟ୍ ନ ଦେଇ ଜଣେ ମହିଳାଙ୍କୁ ବିଜେଡି ଟିକେଟ୍ ଦେଇ ମହିଳା କାର୍ଡ ଖେଳିବା ପାଇଁ ଉପନିର୍ବାଚନ ପାଇଁ ଲାଗି ପଡ଼ିଲେ। ହେଲେ ବିଜେଡିରୁ ଟିକେଟ୍ ନ ପାଇଥିବା ରାଜେନ୍ଦ୍ର କୁମାର ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଲେ, ଯେଉଁଥିପାଇଁ ବିଜେପିରେ ପ୍ରାର୍ଥୀ ସୂରଜ ସୂର୍ଯ୍ୟବଂଶୀଙ୍କର ନାଁ ସାରା ଓଡ଼ିଶାରେ ହଲଚଲ ସୃଷ୍ଟି କରିଥିଲା। ଯେତେବେଳେ ରାଜୁ ବାବୁ ସ୍ୱାଧୀନ ଭାବରେ ଛିଡ଼ା ହେଲେ, ସେତେବେଳେ ସୂରଜ ସୂର୍ଯ୍ୟବଂଶୀ ତାଙ୍କ ବାପାଙ୍କର ଆର୍ଥିକ କଳସକୁ ଧରି ସାଧାରଣ ଜନତାଙ୍କ ପାଖରେ ଅତି ନିକଟତମ ହୋଇପାରିଲେ। ଓ ଯେତେବେଳେ ବିଜୁ ଜନତା ଦଳ କେଉଁଠି ଉପନିର୍ବାଚନ ହାରିନଥିବା ବେଳେ ସର୍ବପ୍ରଥମେ ଧାମନଗରରୁ ବିଜେଡି ଦଳ ହାରିବା ଆରମ୍ଭ କଲା ଏବଂ ଅନେକ ଭୋଟ ବ୍ୟବଧାନରେ ସୂରଜ ସୂର୍ଯ୍ୟବଂଶୀ ବିଧାୟକ ଜିତି ବିଧାନସଭାକୁ ଗଲେ। ସେତେବେଳେ ଦେଢ଼ ବର୍ଷର ବିଧାୟକ ହୋଇ ଶାସକ ଦଳ ବିଜେପିକୁ ପ୍ରଶ୍ନ ପରେ ପ୍ରଶ୍ନ କରି ଓଡ଼ିଶାବାସୀଙ୍କ ମନରେ ଘର କରି ନେଇଥିଲେ। ଯେତେବେଳେ 2024 ମସିହାର ସାଧାରଣ ଇଲେକ୍ସନ ପାଇଁ ବିଗୁଲ ବାଜିଲା, ସେତେବେଳକୁ ଓଡ଼ିଶାର ବିଜେପି ଦଳର ସଭାପତି ଭାବେ ମନମୋହନ ସାମଲ ଦାୟିତ୍ୱ ଭାର ନେଇଥିଲେ ଏବଂ ପୁଣି ଥରେ ବିଜେପି ଦଳ ସୂରଜ ସୂର୍ଯ୍ୟବଂଶୀଙ୍କୁ ଆସ୍ଥା ଭାଜନ କରି ଧାମନଗରରୁ ଲଢ଼େଇ କରିବା ପାଇଁ ଟିକେଟ୍ ଦେଲେ ଏବଂ ପୁଣି ଥରେ ଧାମନଗରରୁ ବିଧାୟକ ଭାବେ ଜିତିଥିବା ବେଳେ ସାରା ଓଡ଼ିଶାରେ ତାଙ୍କ ବିଜେପି ଦଳ ବହୁମତ ପାଇ ସରକାର ଗଢ଼ିବା ପାଇଁ କ୍ଷମତାକୁ ଆସିଲେ। ଏବଂ ଯୁବ ଇଞ୍ଜିନିୟର ଭାବେ ସୂରଜ ସୂର୍ଯ୍ୟବଂଶୀଙ୍କର ଅଭିଜ୍ଞତା ଥିଲା ବୋଲି ତାଙ୍କୁ ବିଜେପି ସରକାରରେ ବଡ଼ ଦାୟିତ୍ୱ ମିଳିପାରିଲା। ଏବେ ସେ ବିଜେପି ସରକାରରେ ଉଚ୍ଚଶିକ୍ଷା ବିଭାଗରେ ଓ କ୍ରୀଡ଼ା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇ ସାରା ଓଡ଼ିଶାରେ ସାଧାରଣ ଜନତାଙ୍କ ପାଖରେ ପ୍ରିୟପାତ୍ର ହେଉଥିବା ବେଳେ ଓଡ଼ିଶା ସରକାର ବା ମନମୋହନ ଚରଣ ମୋହନ ଚରଣ ମାଝୀ ସରକାରଙ୍କ ପାଖରେ ଅତି ପ୍ରିୟ ହୋଇପାରିଛନ୍ତି ଏବଂ ଓଡ଼ିଶା ସରକାର ବା ମୋହନ ସରକାରଙ୍କ ପାଖେ ପାଖେ ରହି ସବୁ ସମସ୍ୟାର ସମାଧାନ କରିପାରୁଛନ୍ତି ବୋଲି ବୁଦ୍ଧିଜୀବୀମାନଙ୍କ ମହଲରେ ଆଲୋଚନା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।